ମିଡ଼ିଆ ମ୍ୟାନେଜମେଣ୍ଟ ପାଇଁ ବିଜେଡିର ରଣନୀତି। 24 ପାଇଁ ବିଜେଡି କଷୁଛି ଗଣମାଧ୍ୟମ ଗଣିତ। ପୁରୀରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ବିନା ମିଡ଼ିଆରେ ଲୋକଙ୍କ ପାଖେ ପହଞ୍ଚିବା ମୁସ୍କିଲ, ଖାସ କରି ରାଜନୈତିକ ଦଳଗୁଡ଼ିକ ପାଇଁ, ଯେଉଁଥିପାଇଁ ମିଡ଼ିଆ ମ୍ୟାନେଜମେଣ୍ଟକୁ ଏବେ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ନିର୍ବାଚନ ବେଳେ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ଯାହାକୁ ବେଶ ଭଲ ଭାବରେ ଅନୁଶୀଳନ କରିଛନ୍ତି ବିଜେଡିର ଷ୍ଟ୍ରାଟେଜିଷ୍ଟ। ଗଣମାଧ୍ୟମ ସମର୍ଥନ ହରାଇବା ଆଗରୁ ସତର୍କ ହୋଇଛି ବିଜେଡି। ଆଗକୁ ଯେହେତୁ ନିର୍ବାଚନ ଅଛି, ତେଣୁ ବିଜେଡି ଏବେଠାରୁ ଗଣମାଧ୍ୟମରେ ନିଜକୁ ଶକ୍ତିଶାଳୀ କରିବାକୁ ଚାହୁଁଛି। ଆଉ ଏହାର ଝଲକ ପୁରୀ ପ୍ରତିଷ୍ଠା ଦିବସ ସଭାରେ ଜଳ ଜଳ ହୋଇ ଦେଖା ଦେଇଥିଲା। ଗଣମାଧ୍ୟମ ଜଗତର ବାଦଶାହ କୁହାଯାଉଥିବା ତଥା ଦଳୀୟ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ପୂର୍ବାପେକ୍ଷା ବିଜେଡି ଟିକେ ଗୁରୁତ୍ୱ ଦେବା ଆରମ୍ଭ କରିଛି। କାରଣ ମନ୍ତ୍ରୀ ପଦର ଲୋଭରେ ଥିବା ସୌମ୍ୟବାବୁ ଯେବେ ପଦପଦବୀକୁ ଅନେଇ ଅନେଇ ନିରାଶ ହୋଇଥିଲେ, ସେବେ ନିଜ ଖବରକାଗଜରେ ସରକାରୀ ଦଳ ଓ ବିଜେଡିର ଦୋଷ ଦୁର୍ବଳତାକୁ ବୁଲେଇ ବଙ୍କେଇ କହିବା ଆରମ୍ଭ କରିଥିଲେ। ଖାସ କରି ସୌମ୍ୟ ନିଜ ଖବରକାଗଜର ସମ୍ପାଦକୀୟରେ ସରକାରଙ୍କୁ ତେର୍ଛା ବାଣ ମାରି ବିଜେଡିର ଶୀର୍ଷ ନେତୃତ୍ୱଙ୍କ ନିଦ ହଜାଇ ଦେଇଥିଲେ। ବିଜେଡିରେ ଥାଇ ସୁଦ୍ଧା ସୌମ୍ୟଙ୍କ ବିଭୀଷଣ ନୀତି ଦଳୀୟ ମହଲରେ ହଲଚଲ ଆରମ୍ଭ କରିଥିଲା। କାଳେ ଅସନ୍ତୁଷ୍ଟିଆ ସୌମ୍ୟ ହାତରୁ ଖସିଯିବେ, ତେଣୁ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ନିଜ ଭାଡ଼ିରେ ରଖିବାକୁ ବିଜେଡି ପୁରୀ ସଭାରେ ପ୍ରଚୁର ସୁଯୋଗ ଦେଇଥିବା କୁହାଯାଉଛି। ସୌମ୍ୟ ଖୁସି ହେଲେ ସିନା ତାଙ୍କ ପୁରା ସାମ୍ରାଜ୍ୟ ବିଜେଡିର ହାତରେ ରହିବ। ଯେହେତୁ ସୌମ୍ୟଙ୍କ ମିଡ଼ିଆ ସଂସ୍ଥା ଓଡ଼ିଶାବାସୀଙ୍କ ବିଶ୍ୱାସଭାଜନ ହୋଇଛି, ତେଣୁ ଏହାକୁ ହାତଛଡ଼ା କରିବା ଅର୍ଥ ବିଜେଡି ନିଜ ପାଇଁ ନିଜେ ଗାତ ଖୋଳିବା ସଙ୍ଗେ ସମାନ, ଯାହାକୁ ନିର୍ବାଚନ ଆଗରୁ ବିଜେଡିର ଷ୍ଟ୍ରାଟେଜି ମେକର ବେଶ ଭଲ ଭାବରେ ବୁଝିଥିବା କୁହାଯାଉଛି। ସେପଟେ ଖାଲି ସୌମ୍ୟଙ୍କ ସଂସ୍ଥା କାହିଁକି, ତାଙ୍କ ପାଖ ସଂସ୍ଥା ମାନେ ତଥାଗତକୁ ବି ସନ୍ତୁଷ୍ଟ କରିବାକୁ ତଥାସ୍ତୁ କରିଛି ବିଜେଡି। ହକି ବିଶ୍ୱକପ୍ ବାହାନାରେ ତଥାଗତକୁ ବି ଖୁସି କରାଯାଇଥିବା କୁହାଯାଉଛି। ତା ସହ ଓଡ଼ିଶା ମିଡ଼ିଆର ବରିଷ୍ଠ ସାମ୍ବାଦିକ ଓ ସମ୍ପାଦକଙ୍କୁ ବିର୍ସା ମୁଣ୍ଡାରେ ହକି ଦେଖିବାର ସୁଯୋଗ ଆଳରେ ବିଜେଡି 2024 ପାଇଁ ଥୋପ ପକାଇଥିବା ଚର୍ଚ୍ଚା ବି ହେଉଛି। ସାମ୍ବାଦିକ ଓ ସମ୍ପାଦକଙ୍କୁ ସନ୍ତୁଷ୍ଟି ଆଳରେ ଗଣମାଧ୍ୟମରେ ସରକାରଙ୍କ ସପକ୍ଷରେ ହାୱା ସୃଷ୍ଟି କରି 2024 ନିର୍ବାଚନ ପାଇଁ ବିଜେଡି ମାର୍ଗ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି।